ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପରେ ଏବେ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ଏବେ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଦୀର୍ଘ 11 ଦିନ ବ୍ୟାପୀ ଏହି ପୂଜା ଅନୁଷ୍ଠିତ ହେବ। ପାଗ ଶୁଖିଲା ଥିବାରୁ ଚଳିତ ବର୍ଷ ଜନସମାଗମ ଅଧିକ ହେବ ବୋଲି ଆଶା କରାଯାଉଛି। ଉଠା ଦୋକାନୀମାନେ ନିଜର ପସରା ଖୋଲି ସାରିଲେଣି। ସହରର ନିକଟବର୍ତ୍ତୀ ଗାଁମାନଙ୍କଠାରୁ ଯାତ୍ରୀମାନେ କିପରି ଆସିବେ, ତାର ସୁବିଧା ପ୍ରଶାସନ ତରଫରୁ କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 4ଟାରୁ ରାତି 12ଟା ପର୍ଯ୍ୟନ୍ତ ପୂଜାର ମଜା ଜନସାଧାରଣ ନେବେ ବୋଲି ଆଶା କରାଯାଉଛି। ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍। ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପରେ ଏବେ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ଏବେ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଦୀର୍ଘ 11 ଦିନ ବ୍ୟାପୀ ଏହି ପୂଜା ଅନୁଷ୍ଠିତ ହେବ। ପାଗ ଶୁଖିଲା ଥିବାରୁ ଚଳିତ ବର୍ଷ ଜନସମାଗମ ଅଧିକ ହେବ ବୋଲି ଆଶା କରାଯାଉଛି। ଉଠା ଦୋକାନୀମାନେ ନିଜର ପସରା ଖୋଲି ସାରିଲେଣି। ସହରର ନିକଟବର୍ତ୍ତୀ ଗାଁମାନଙ୍କଠାରୁ ଯାତ୍ରୀମାନେ କିପରି ଆସିବେ, ତାର ସୁବିଧା ପ୍ରଶାସନ ତରଫରୁ କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 4ଟାରୁ ରାତି 12ଟା ପର୍ଯ୍ୟନ୍ତ ପୂଜାର ମଜା ଜନସାଧାରଣ ନେବେ ବୋଲି ଆଶା କରାଯାଉଛି। ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।